ଭ୍ରୂଣ ହତ୍ୟା ମହାପାପ, ଲିଙ୍ଗ ନିରୂପଣ ଦଣ୍ଡନୀୟ ଅପରାଧ। ୟା ପରେ ଆହାରିତ ଆଜିର ସାଂସ୍କୃତିକ କାର୍ଯ୍ୟକ୍ରମ। ତାହେଲେ ଭାଇମାନେ, ଆମର ସ୍ୱାସ୍ଥ୍ୟ ହଉଛି ଆମର ସମ୍ପଦ। ଏ ସ୍ୱାସ୍ଥ୍ୟ ଆମର ଯେତେ ଦିନ ପର୍ଯ୍ୟନ୍ତ ମାତ୍ର ହେଇକି ରହିଥିବ, ଆମେ ସେତେ ଦିନ ପର୍ଯ୍ୟନ୍ତ ଶାନ୍ତିରେ, ସୁଖରେ, ନିରାପଦ ଜୀବନ ଯାପନ କରିପାରିବା। ତାହେଲେ ଭାଇମାନେ, ଏ ଯକ୍ଷ୍ମା ରୋଗ ଏକ ମାରାତ୍ମକ ରୋଗ। ବର୍ତ୍ତମାନ ଏ ଲିଙ୍ଗ ନିରୂପଣ କରିବା ଏ ଦଣ୍ଡନୀୟ ଅପରାଧ। ତାହେଲେ ଲିଙ୍ଗ ନିରୂପଣ ଆମେ କରୁଛେ ଏବଂ ଆଉ ଲିଙ୍ଗ ନିରୂପଣ କରିବା ଦ୍ୱାରା ଆଜି ଅନେକ କ୍ଷତି ଆମର ହଉଛି।
ମୋର ପ୍ରିୟ ଭାଇ ଭଉଣୀ ମାନେ ଲକ୍ଷ୍ୟ କରିବେ, ଲିଙ୍ଗ ନିର୍ଣ୍ଣୟ ଏକ ଧର୍ତ୍ତବ୍ୟ ଅପରାଧ। କାହିଁକି ଲିଙ୍ଗ ନିର୍ଣ୍ଣୟ କରି ଆମେ ମାନେ ଦିନକୁ ଦିନ ପୁଅ ସଂଖ୍ୟା ବଢିବାରେ ଲାଗିଛି, ଝିଅ ସଂଖ୍ୟା ଦିନକୁ ଦିନ କମିବାରେ ଲାଗିଛି।
ଏହା ଦ୍ୱାରା
ତେଣୁକରି ଦେଖନ୍ତୁ, ବିଭିନ୍ନ ଦିଗରେ ସମସ୍ୟା ଉପୁଜୁଛି। ତେଣୁକରି ବୋହୂଟିଏ କରିବା ପାଇଁ ପିଲାମାନଙ୍କୁ ବର୍ତ୍ତମାନ ବୋହୂଟିଏ ମିଳୁନି। ଦେଖନ୍ତୁ, କେତେ ଅସୁବିଧାର ସମ୍ମୁଖୀନ ଆମେ ମାନେ ହଉଛେ। ତେଣୁକରି ଆମମାନଙ୍କୁ ଆମ ସ୍ୱାସ୍ଥ୍ୟ ବିଭାଗ, ଆମ ସରକାର ଆମମାନଙ୍କୁ ସଚେତନ କରୁଛନ୍ତି। ତେଣୁକରି ଭଗବାନଙ୍କ ସୃଷ୍ଟିରେ ଯେତିକି ପୁଅ ଜନ୍ମ ହୁଅନ୍ତି, ସେତିକି ଝିଅ ମଧ୍ୟ ଜନ୍ମ ହୁଅନ୍ତି। ତେଣୁ ଆମେ ଲିଙ୍ଗ ନିର୍ଣ୍ଣୟ କରିଦଉଛେ। ତେଣୁ ପୁଅଟିଏ ପାଇଁ ସମସ୍ତେ ଆଦର କରୁଛେ, ଝିଅଟିকে ଅନାଦର କରୁଛେ। କାହିଁକି ନାଇଁ ଆମେ ଗଢିବା ଜନ୍ମରେ।
ଗୋଟିଏ ମାର ଗର୍ଭରେ ପୁଅଟିଏ ଅଛି କା ଝିଅଟିଏ ଅଛି, ଆମେ ଯାଇକରି ପରୀକ୍ଷା କରୁଛେ। ଦେଖିଲେ ଯଦି କନ୍ୟା ଭ୍ରୂଣଟିଏ ଅଛି, ଆମେ ଗର୍ଭର ସଂସ୍ଥାନକୁ ପିଲାଟିକୁ ମାରି ଦଉଛେ। ଏହା କରିବା ଧର୍ତ୍ତବ୍ୟ ଅପରାଧ। ଏ ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ। ତାହେଲେ ବନ୍ଧୁଗଣ, ଆମେ ଏହା କରିବା ନାହିଁ। ଏ ଲିଙ୍ଗ ନିରୂପଣ କରି କନ୍ୟା ଭ୍ରୂଣ ହତ୍ୟା କରିବା ନାହିଁ। କନ୍ୟା ଭ୍ରୂଣ ହତ୍ୟା କଲେ ଆମକୁ କନ୍ୟାମାନଙ୍କର ଅଭାବ ପଡୁଛି। ଗୋଟିଏ ପୁଅଟି ଯଦି ବିବାହ କରୁଛି, ତା ପାଇଁ ଝିଅଟି ଆଜି ମିଳୁନି।
ନାଇଁ, ଝିଅ ତ ମିଳିବାର ନାହିଁ ଆଉ।
ପ୍ରତ୍ୟେକ ଜାତିରେ ଏ ସମସ୍ୟା ଲାଗି ରହୁଛି। କାହିଁକି? ଏହା ହଉଛି ଆମର ମୂର୍ଖାମି। କାହିଁକି ନା ମାର ଗର୍ଭରୁ ପିଲାଟିକୁ ଯଦି ମାରିଦବା, ସେ ଦୁନିଆର ଆଲୋକ ସେ ପିଲାଟି ଦେଖିପାରିବ ନାହିଁ।
ନାଇଁ।
ଆରେ ପୁଅ ବା କଣ କରିପାରୁଛି, ଝିଅ ବା କଣ ନ କରିପାରୁଛି? ତେଣୁକରି ପୁଅ ଯେତିକି କାମ କରିପାରୁଛି,
ଝିଅ ମଧ୍ୟ ସେତିକି କାମ କରିପାରୁଛି।
ତେଣୁକରି ନାରୀମାନଙ୍କ ଅଗ୍ରାଧିକାର ଦିଆଯାଉଛି। ସରକାର ଏଥିପାଇଁ ସତଚେଷ୍ଟାବାନ। ବାପା, ଏ କାମିନୀ କି କାମ ବାଦ ଦେଇଦେଲେ ସେଇ ଏମିତି ମା। ତେଣୁକରି ପ୍ରତ୍ୟେକ ମା ହଉଛି ଆମର ମାର ବିଭିନ୍ନ ରୂପ। ପ୍ରତ୍ୟେକ ଝିଅ ହଉଛି ଆମ ମାର ବିଭିନ୍ନ ରୂପ। ପ୍ରତ୍ୟେକ ସ୍ତ୍ରୀ ହଉଛି ଆମ ମାର ବିଭିନ୍ନ ରୂପ। ତେଣୁକରି ଶାସ୍ତ୍ରକାର କହୁଛେ, ସେ କାମ ସେବା ଲାଗି ଲୋହେ କାମିନୀ। ତେଣୁକରି ଏ ହଉଛନ୍ତି ଲକ୍ଷ୍ମୀ, ମା ମାନେ ହଉଛନ୍ତି ସରସ୍ୱତୀ, ମା ମାନେ ହଉଛନ୍ତି ଚଣ୍ଡୀ, ମା ମାନେ ହଉଛନ୍ତି ମା, ଏ ହଉଛି ଭାର୍ଯ୍ୟା, ଏ ହଉଛି ଭଗ୍ନୀ। ତେଣୁକରି ମାର ବିଭିନ୍ନ ରୂପ। ସେ ହଉଛନ୍ତି ଦୁର୍ଗେ ଦୁର୍ଗତି ନାଶିନୀ। ଅନ୍ନପୂର୍ଣ୍ଣେ ସଦାପୂର୍ଣ୍ଣେ ଶଙ୍କର ବଲ୍ଲଭେ।
ଜ୍ଞାନ ବୈରାଗ ସିଦ୍ଧ୍ୟର୍ଥಂ ଭିକ୍ଷାଂ ଦେହି ଚ ପାର୍ବତୀ। ସେ ହେଉଛନ୍ତି ପାର୍ବତୀ, ସେ ହେଉଛନ୍ତି ଦୁର୍ଗା, ସେ ହେଉଛନ୍ତି ରମା, ସେ ହେଉଛନ୍ତି ସବୁ କିଛି। ତେଣୁକରି ନାରୀକି ଆମେ ସମ୍ମାନ ଦେବା, ପବିତ୍ର ଗର୍ଭକୁ ନଷ୍ଟ କରିବା ନାହିଁ, ଝିଅମାନଙ୍କୁ ଗୁରୁ ଦାୟିତ୍ୱ ଦେବା। ଲିଙ୍ଗ ନିରୂପଣ ଦଣ୍ଡନୀୟ ଅପରାଧ। ଏ ପର୍ବ ଯିଏ କରୁଛନ୍ତି, ପିତାମାତା ଦଣ୍ଡିତ ହେବେ, ଡାକ୍ତର ଯଦି କରୁଛି ଡାକ୍ତରଖାନାରେ ଡାକ୍ତର ମଧ୍ୟ ଦଣ୍ଡିତ ହେବ।
ଦଣ୍ଡିତ ହେବେ।
ଏ 6 ମାସେ ବୟସ ଖଟିବ, ଜରିମାନା ତ ତୁମ ଲାଗିକି ଅଛି।
ମା ବାପା ମଧ୍ୟ ଦଣ୍ଡ ଭୋଗ କରିବେ। ତେଣୁକରି ମୋର ପ୍ରିୟ ଭାଇ ଭଉଣୀ ମାନେ ଲକ୍ଷ୍ୟ କରିବେ ଯେ ଦଣ୍ଡନୀୟ ଅପରାଧ ହେଲା ଲିଙ୍ଗ ନିରୂପଣ କରିବା ଦଣ୍ଡନୀୟ ଅପରାଧ।
ଭ୍ରୂଣ ହତ୍ୟା ମହାପାପ। ତେଣୁକରି କନ୍ୟା ଭ୍ରୂଣ ହତ୍ୟା ଆମେ କରିବା ନାହିଁ। ଏ ପାପରେ ଆମେ ଭୁକ୍ତଭୋଗୀ ହେବା ନାହିଁ। ଆମେ ଝିଅମାନଙ୍କୁ ଅଗ୍ରାଧିକାର ଦେବା। ପୁଅର ଯେତିକି ଅଧିକାର ରହିছে, ପୁଅ ଯାହା କରେ ଝିଅ କରିପାରୁଛି। ପୁଅର ଯେତିକି ଅଧିକାର ରହିଛି, ପୁଅ ଯାହା କରେ ଝିଅ
ପୁଅ କିମ୍ବା ଝିଅ ଦୁଇଟି ସମାନ, ଝିଅକୁ ଦୁଇଟି ସମାନ, ଝିଅକୁ କରୁଛେ ବଡ଼ ହୀନମାନ, ଝିଅକୁ କରୁଛେ ବଡ଼ ହୀନମାନ। ଝିଅ ଅଟେ ଜାୟା ଜନନୀ ଭଗିନୀ, ଝିଅ ଅଟେ ଜାୟା ଜନନୀ ଭଗିନୀ, ତା ପ୍ରତି କି ପାଖେ ଦୟରେ ଆମ ଆମେ କରିବା ରାଇ ଜଲୁଆରେ। ପୁଅଟିକୁ ଆମେ କରୁଛେ ଆଦର, ଝିଅକୁ କରୁଛେ ରୁକ୍ଷ ବ୍ୟବହାର, ଝିଅକୁ କରୁଛେ ରୁକ୍ଷ ବ୍ୟବହାର, ପୁଅକୁ କରୁଛେ ରୁକ୍ଷ ବ୍ୟବହାର, ଝିଅକୁ କରୁଛେ ରୁକ୍ଷ ବ୍ୟବହାର। ସାଜରେ କରୁଛେ ପାତର ଅନ୍ତର, ସାଜରେ କରୁଛେ ପାତର ଅନ୍ତର, ହୋଇ ନିଜ ବାପ ମାରେ ଆମ ଜନ୍ମଭୂମି ମା, ଆମେ କରିବା ରାଇ ଜଲୁଆରେ। ମାର ଗର୍ଭସ୍ଥ ହୋଇଲେ ସନ୍ତାନ, ଅଲ୍ଟ୍ରାସାଉଣ୍ଡ ପରୀକ୍ଷା କରିଣ, ପରୀକ୍ଷା କରିଣ। ମାର ଗର୍ଭସ୍ଥ ହୋଇଲେ ସନ୍ତାନ, ଅଲ୍ଟ୍ରାସାଉଣ୍ଡ ପରୀକ୍ଷା କରିଣ, ଅଲ୍ଟ୍ରାସାଉଣ୍ଡ ପରୀକ୍ଷା କରିଣ। ଝିଅ ଯେବେ ହେଲା କଥା ସରିଗଲା, ଝିଅ ଯେବେ ହେଲା କଥା ସରିଗଲା, ଦେଖି ନାହିଁ ଏ ଦୁନିଆରେ ଆମ ଜନ୍ମଭୂମି ମା, ଆମେ କରିବା। ଏହିପରି ଯେବେ ବ୍ୟବସ୍ଥା ହୋଇବ, ଝିଅ ସଂଖ୍ୟା କ୍ରମେ କମି କମି ଯିବ।
ଏହିପରି ଯେବେ ବ୍ୟବସ୍ଥା ହୋଇବ, ଝିଅଙ୍କ ସଂଖ୍ୟା କମି କମି ଯିବ।
ଚାରିଆଡ଼େ ଲାଗି ରହିବ କଳହ, ଚାରିଆଡ଼େ ଲାଗି ରହିବ କଳହ, ଏଇ କଥା ଜାଣିଥାରେ ଆମ ଜନ୍ମଭୂମି ମା, ଆମେ କରିବା ରାଇ ଜଲୁଆରେ ଆମ ଜନ୍ମଭୂମି ମା।
ତାହେଲେ ବନ୍ଧୁଗଣ, ଆମର ଜାତୀୟ ଗ୍ରାମୀଣ ସ୍ୱାସ୍ଥ୍ୟ ମିଶନ ଦ୍ୱାରା ଆୟୋଜିତ ଖୋର୍ଦ୍ଧା ଜିଲ୍ଲା ତରଫରୁ ଆମର ବାଙ୍କୋଇ ସ୍ୱାସ୍ଥ୍ୟ କେନ୍ଦ୍ର ଦ୍ୱାରା ଆୟୋଜିତ ଏ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ପଥପ୍ରାନ୍ତ ନାଟକ ମାଧ୍ୟମରେ ପରିବେଷଣ କରାଯାଇଥିବା ଲିଙ୍ଗ ନିରୂପଣ ମହା ଅପରାଧ, ଭ୍ରୂଣ ହତ୍ୟା ମହାପାପ, ଆ ଉପରେ ଆଧାରିତ ଆଜିର ଏ କାର୍ଯ୍ୟକ୍ରମ। ତାହେଲେ ଝିଅମାନଙ୍କୁ ଆମେ ଅଗ୍ରାଧିକାର ଦେବା। ଝିଅମାନେ ହେଉଛନ୍ତି ଆଗାମୀ ଦିନର ଭବିଷ୍ୟତ। ପୁଅ ହେଉ କିମ୍ବା ଝିଅ ହେଉ, ଏମାନେ ଆମ ଦୃଷ୍ଟିରେ ସମାନ। ଆଉ ପୁଅର ଯେତିକି ଅଧିକାର, ଝିଅର ସେତିକି ଅଧିକାର। ପୁଅର ଯେତିକି ଅଧିକାର ରହିଛି, ଝିଅର ସେତିକି ଅଧିକାର ରହିଛି। ପୁଅ ଯାହା କରିପାରୁଛି, ତେଣୁକରି ଝିଅମାନଙ୍କୁ ଆମେ ଅଗ୍ରାଧିକାର ଦେବା।
ଝିଅ ତା ମଧ୍ୟ କରିପାରୁଛି।
ଝିଅମାନଙ୍କୁ ଶିକ୍ଷା ଦେଇ ସେମାନଙ୍କୁ ପାଠ ପଢି ବଡ଼ ମଣିଷ କରିବା। ପୁଅର ଯେତିକି ଅଧିକାର ରହିଛି, ପୁଅ ଯାହା କରେ ଝିଅ କରିପାରୁଛି। ପାତର ଅନ୍ତର ଝିଅକୁ ନ କର, ପାତର ଅନ୍ତର ଝିଅକୁ ନ କର, ସୁଯୋଗ ଦେବାର ବେଳ ଏବେ ଆସିଛି। ଝିଅକୁ ପଢାଅ ପାଠ, ଭେଦଭାବ ନ କର କିଛି। ଗାଈ ଗୋରୁ ଛେଳି ମେଣ୍ଢା ନ ଜଗାଇବ, କରିବା ପାଇଁ କି ତାକୁ ସୁଯୋଗ ଦେବ। ଗାଈ ଗୋରୁ ଛେଳି ମେଣ୍ଢା ନ ଜଗାଇବ, କରିବା ପାଇଁ କି ତାକୁ ସୁଯୋଗ ଦେବ। ଝିଅକୁ ଚାଲାଣ କରନ୍ତି ଦଲାଲ, ସାବଧାନ ଭାଇ ଝିଅକୁ ପଢ଼ାଅ ପାଠ, ଭେଦଭାବ ନ କର କିଛି। ତାହେଲେ ସମ୍ମାନୀୟ ଗୁରୁଜନ ମଣ୍ଡଳୀ, ଏ ଲିଙ୍ଗ ନିରୂପଣ ଭ୍ରୂଣ ହତ୍ୟା ମହାପାପ ସ୍ୱାସ୍ଥ୍ୟ ବାର୍ତ୍ତା ଆମର ସ୍ୱାସ୍ଥ୍ୟ କେନ୍ଦ୍ର ବାଙ୍କୋଇ ତରଫରୁ ଆଜିର ସାଂସ୍କୃତିକ କାର୍ଯ୍ୟକ୍ରମ ଏଇଠି ପରିସମାପ୍ତି କରି ଆପଣଙ୍କ ଠାରୁ ଆମେ ବିଦାୟ ନେଉଛୁ କଳାକାର ମଙ୍ଗଳ। ତାହେଲେ ବନ୍ଧୁଗଣ, ବିଦାୟ ନେବା ପୂର୍ବରୁ ଯେ ସମାପ୍ତିକାର ପବିତ୍ର ବନ୍ଦନା। ଏଇ ଦେଶ ଏଇ ମାଟି ମମତାମୟୀ ମାଟି। ଧରି ଧରଣା ଯାର ପବନ, ନୀଳ ସବୁଜ ଯାର କାନନ।
ମା ଭଉଣୀ ଏବଂ ମୋର ବନ୍ଧୁଗଣ ଲକ୍ଷ୍ୟ କରିବେ, ଆଜିର ସାଂସ୍କୃତିକ କାର୍ଯ୍ୟକ୍ରମ ମେଡିକାଲ ତରଫରୁ ହୋଇଥିଲା। ଆମର ଭ୍ରୂଣ ହତ୍ୟା ମହାପାପ, ଲିଙ୍ଗ ନିରୂପଣ ଦଣ୍ଡନୀୟ ଅପରାଧ। ୟା ପରେ ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଏଇଠି ପରିସମାପ୍ତ କରି ଆପଣଙ୍କ ଠାରୁ ଆମେ ବିଦାୟ ନେଉଛୁ। କଳାକାର ବୃନ୍ଦ, ନମସ୍କାର। ବନ୍ଦେ ମାତରମ୍, ବନ୍ଦେ।